ଡାକି ଡାକି ଯେତେବେଳେ ନ ଆସିଲା, ମୁଁ ସେଇଠୁ କହିନି, ତୁ ଏତେ ହେକମାତି ଦେଖାଉଛୁ କ'ଣ? ମୁଁ ତ ଡାକୁଛି ଘରକୁ ପଳେଇଆ, ତୁ ଯା। ତ ସନ୍ଧ୍ୟା ହେଲା ତ ହେଲା ହେଲା, ମୁଁ ଘରକୁ ଡାକୁଛି ଆ ଯିବା। ତାମାନେ ତୁ ହେକାମତି କରିକି ଫେର ପଶିକି ସେଇଠି ବସିବୁ ନା? ସେଇଠୁ ପକେଇନି ପାର।
ତ ସେଇଠି କ'ଣ ହେଲା?
ହଉ, ଏଠି ଯୋଉ ବିକ୍ରି କରୁଛନ୍ତି ମଦ, ଯୋଉ କି ମଦ ବିକ୍ରି କରୁଛନ୍ତି?
ଏଟା ଦେଶୀ ଏଟା।
ଦେଶୀ ମଦ।
ମଦ ନିଶା ନେଲା ନିରୀହ ଜୀବନ। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସି ମଦ୍ୟପାନ କଲେ। ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ଏବଂ ମଦ ନିଶାରେ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ହତ୍ୟା କରିଥିବାର ସୂଚନା ମିଳିଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗ୍ରାମରେ। ନିଜ ସ୍ତ୍ରୀକୁ ବାଡ଼ିରେ ପିଟି ହତ୍ୟା କରିଛି ସ୍ୱାମୀ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କୁନି ସିଂ ଓ ସ୍ୱାମୀ ବୀର ସିଂ ନିକଟସ୍ଥ କଳାଶୁଣି ଛକରେ ଥିବା ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ। ଅତ୍ୟଧିକ ମଦ୍ୟପାନ ପରେ ଉଭୟଙ୍କ ମଧ୍ୟରେ ମାରପିଟ ଏବଂ ଝଗଡ଼ା ହୋଇଥିଲା, ଯାହାଫଳରେ ସ୍ୱାମୀ ବୀର ସିଂ ନିଜ ସ୍ତ୍ରୀକୁ ଏକ ବାଡ଼ିରେ ପିଟି ହତ୍ୟା କରି ଘୋଷାରି ଘୋଷାରି ବିଲ ମଝିରେ ଫିଙ୍ଗି ଦେଇ ପଳାଇ ଯାଇଥିଲା। ଆଜି ସକାଳେ ବିଲ ମଝିରେ କୁନି ସିଂର ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସହ ସ୍ୱାମୀ ବୀର ସିଂଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ମୃତଦେହ ପଡ଼ିଥିବା ବେଳେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି।
ଖବର ପାଇଲି ଯେ ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଛି ସକାଳୁ। ଆଉ ତାପରେ ଆସି ଆମେ ଦେଖିଲା ବେଳକୁ ସ୍ପଟ୍ ଉପରେ ଆମ ପାଖ ଏଇ ଆଦିବାସୀ ସେଇ ଲୋକ ଛତ୍ରପୁରର। ତାପରେ ପଚାରିଲା ବେଳକୁ ତା ପୁଅକୁ ତା ବୋଉକୁ କହିଲେ ଯେ ଏରକମ ବାପା ବୋଉ କାଲି 2 ଜଣ ରାତିରେ ଯାଇଥିଲେ, ଏଇଠି ପାଖରେ ମଦ ବିକ୍ରି ହେଉଛି ଆମ ଛକ ପାଖରେ, ଆଉ ସେ ମଦ ପିଇବା ପାଇଁ ଯାଇଥିଲେ। ମଦ ପିଇକି ସେଇଠୁ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଝଗଡ଼ା ଲାଗିଛନ୍ତି। ଲାଗିଲା ପରେ ତା ସ୍ୱାମୀ ତାକୁ ମାରିକି ଏଠି ପକେଇ ଦେଇଛି। ଆଉ ପକେଇ ଦେଇକି ସେ ତା ସ୍ୱାମୀ ପଳେଇଛି ଘରକୁ, ଯାଇ ଶୋଇଛି। ସକାଳୁ ଦେଖିଲା ବେଳକୁ ଏଠି ମରିକି ପଡ଼ିଛି ତା ସ୍ତ୍ରୀ। ଆଉ ତାପରେ ଆମେ ଖବର ପାଇକି ଆମେ ଆସିକି ଦେଖିଲୁ ଜାଗା ଉପରେ, ଦେଖିଲା ବେଳକୁ ମରିକି ପଡ଼ିଛି ତା ସ୍ତ୍ରୀ।
ତ ସେ ଛକ ପାଖରୁ ଗୋଟେ ହାଫ୍ କିଲୋମିଟର ହେବ ଲୋକ ରୁଣ୍ଡ ହେଇଛନ୍ତି। ଆସିକି ଦେଖେ ତ ସେଠି ଗୋଟେ ସ୍ତ୍ରୀ ଲୋକଟେ ମରିକି ପଡ଼ିଛି। ପଚାରିଲା ପରେ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା କିଏ ନା ଆମ ଏଇ ଛତ୍ରପୁରର ଆଦିବାସୀ ସାହିର ସେ ସ୍ତ୍ରୀ ଲୋକଟା। ଆଉ ତା ପୁଅ ଆସିକି ବସିଥିଲା। ମୁଁ ବି ତ ଇଏ ମରିଛି କିଏ ନା ଆମ ମା। ତାକୁ ମାରିଲା କିଏ ନା ଆମ ବାପା ମାରିଲା। କି କାହିଁକି ମାରିଲା ନା କାଲି ସନ୍ଧ୍ୟାବେଳେ ଆସିଥିଲେ, ଏଇ ଛକ ପାଖରେ ମଦ ବିକ୍ରି ହେଉଛି, ସେ ପିଇଛନ୍ତି 2 ଜଣ। ମଦ ପିଇକି ଝଗଡ଼ା ଲାଗିକି ମୋ ବାପା ତା ମାଆକୁ ମାରି ପକେଇ ଦେଇକି ଘରକୁ ପଳେଇଯାଇଛି। ଘରକୁ ପଳେଇଲା ପରେ ରାତିରେ ଯେତେବେଳେ ମୋ